ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ପବିତ୍ର ମହାଶିବରାତ୍ରି, ତ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ଆଉ ଟୁଲା ଭାଇ ପହଞ୍ଚିଥିଲୁ ଗଣ୍ଡମୁଣ୍ଡା ସ୍ଥିତ ମହାକାଳେଶ୍ୱର ମନ୍ଦିର। ଦେଖନ୍ତୁ, ପ୍ରବଳ ଭିଡ଼ ଥିଲା, ତ ଲାଇନ୍ ଲଗାଇ ଠିଆ ହେଲେ ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ କିଛି ସମୟ ଲାଇନ୍ରେ ଠିଆ ହେଲା ପରେ ଆମେ ପହଞ୍ଚିଥିଲୁ ମନ୍ଦିର ପ୍ରାଙ୍ଗଣରେ। ତ ସେଠାରେ ଯାଇକି ପ୍ରଭୁଙ୍କ ଦର୍ଶନ କରିଥିଲୁ। କିଛି ସମୟ ପରେ ଟୁଲା ଭାଇ ଆମର ଦୀପ ଜାଳିଥିଲେ ଏବଂ ଦୀପ ଜାଳି ଟିକେ ଚନ୍ଦନ ଲଗେଇ ବାହାରିଥିଲୁ କେଉଁଠି ଘରକୁ ଯିବା। ଘରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ମନ୍ଦିରର ପରିକ୍ରମା, ମନ୍ଦିରକୁ ଟିକେ ଦେଖେଇଦେବି। ଦେଖନ୍ତୁ, ମନ୍ଦିର ପରିକ୍ରମା ମଧ୍ୟରେ କିଏ ରଙ୍ଗୋଲିରେ ବହୁତ ଶିବଙ୍କର ଲିଙ୍ଗ ଆଙ୍କିଛି। ଏଇଟା ହେଉଛି ମହାକାଳେଶ୍ୱରଙ୍କର ମନ୍ଦିର, ବହୁତ ବଡ଼ ମନ୍ଦିର। ତ ଆଜି ଥିଲା ଜାଗର। ଜାଗର ଅବସରରେ ମୁଁ ଯାଇଥିଲି ଲିଙ୍ଗରାଜ ଲସି ପିଇବା ପାଇଁ, ଯେଉଁ ଶହୀଦ ନଗରରେ ଅଛି। ତ ଗଲାବେଳେ ଦେଖନ୍ତୁ, ପ୍ରବଳ ଭିଡ଼ ଥିଲା, ବହୁତ ଲୋକ ଥିଲା, କାରଣ ଜାଗର ଥିଲା। ତ କିଛି ଲୋକ ଉପାସ ବି କରିଥିବେ, ଓଷା କରିଥିବେ, ସେଥିପାଇଁ ଟିକେ ଲସି ପିଇବା ପାଇଁ ପଳେଇ ଆସିଥିଲେ। ଦେଖନ୍ତୁ, କେତେ ଗୁଡ଼ିଏ ଗ୍ଲାସ୍ ସବୁ ବନା ହେଇଛି। ଏ ତିନି ଭେରାଇଟିର ଅଛି, 80, 80, 70। ତ ମୁଁ ଆଜି ଟେଷ୍ଟ କଲି, ଭଲ ଥିଲା ଏ ରାବିଡ଼ି ଷ୍ଟାଇଲ୍ ଲସି। ତ ଏହାପରେ ଫେରି ଆସିଥିଲି ରୁମ୍କୁ।
ବର୍ତ୍ତମାନ ଆମର ପଣା ବନା ହେଇଛି ରୁମ୍ରେ, ପୁରା ରେଡ଼ି। ଏ କେଶବ କୁମାର ବଇଛନ୍ତି, ପୁରା ରେଡ଼ି ହେଇକି ଚଁ ଚଁ କରିକି ପିଇବେ। ରଞ୍ଜନ କୁମାର, ଏ ବାବା।
ପଣା ପିଇ ସାରି ଆମେ ବାହାରି ଯାଇଥିଲୁ କେଉଁଠିକି ନା ସାନପଦର, କାରଣ ଆଜି ଥିଲା ଶ୍ରୀକାନ୍ତ ଭାଇର ଗାଁରେ ଜାଗର। ତ ସବୁଆଡ଼େ ତ ଜାଗର ହେଉଛି, ତ ଶ୍ରୀକାନ୍ତ ଭାଇ ଆମକୁ ଡାକିଥିଲେ। ତ ଆମେ ଏବେ ଯାଉଛୁ ସାନପଦର। ଚାଲନ୍ତୁ ଦେଖିବା ସାନପଦର କେମିତି କ'ଣ ଜାଗର ପାଳନ କରାଗଲା। ଏକ ଘଣ୍ଟାର ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସାନପଦର ମହାଦେବ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ମହାଦେବ ମନ୍ଦିର, ପ୍ରଭୁଙ୍କର ଟିକେ ଦର୍ଶନ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି କେଉଁଠିକି ନା ମନ୍ଦିର ଗୁଡ଼ାକୁ। ଚାଲନ୍ତୁ ଟିକେ ପ୍ରଭୁ ମହାଦେବଙ୍କର ଦର୍ଶନ କରି ମୁଁ ଆପଣଙ୍କୁ ମନ୍ଦିର ଚାରିପଟ ଦେଖାଇଦେବି। ଦେଖନ୍ତୁ, ବର୍ତ୍ତମାନ କେମିତି ସମସ୍ତ ଭକ୍ତମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ମନ୍ଦିର ଚାରିପାଖେ ବସୁଛନ୍ତି, ଆଉ ଏପଟେ ଭଜନ କୀର୍ତ୍ତନ ବି ଚାଲିଛି। ତାପରେ ଏବେ ଯିବା ଟିକେ କ'ଣ ନା ରୋଷେଇ ଶାଳକୁ, କାରଣ ହେଉଥିଲା ଅନ୍ନଛତ୍ର ଭଳିଆ ଥିଲା। ଶ୍ରୀକାନ୍ତ ଭାଇଙ୍କ ତରଫରୁ ତାଙ୍କ ଗାଁ ସାରା ସମସ୍ତ ଗ୍ରାମବାସୀଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବର୍ତ୍ତମାନ ମହାଦୀପ ଆସିଗଲାଣି। ସେଥିରେ ଘିଅ ଢଳା ହେଇ ମହାଦୀପକୁ ବର୍ତ୍ତମାନ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ମହାଦୀପ ପୂଜା ହେଉଛି।